ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଆରମ୍ଭ ହୋଇଯାଇଛି କଳାହାଣ୍ଡି ଉତ୍ସବ ଘୁମୁରା 2024। ବିଭିନ୍ନ ସାଂସ୍କୃତିକ ଲୋକନୃତ୍ୟରେ ଦୁଲୁକି ଉଠୁଛି ମଞ୍ଚ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କାନକୁଟରୁଠାରେ ସରପଞ୍ଚ ବନମାଳୀ ମାଝୀଙ୍କ ସଭାପତିତ୍ୱରେ ପଞ୍ଚାୟତସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024 ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମେ ପାଇକବୋରି ଶୈବପୀଠରୁ ଏକ ମଶାଲ ଯାତ୍ରାରେ ଶତାଧିକ ଲୋକ ବାହାରି ଉତ୍ସବ ମଞ୍ଚକୁ ପହଞ୍ଚିଥିଲେ ଓ ଉପସ୍ଥିତ ଅତିଥିଗଣଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ଉକ୍ତ ଉତ୍ସବରେ କାନକୁଟରୁ ପଞ୍ଚାୟତର ବିଭିନ୍ନ ସାଂସ୍କୃତିକ ଓ ଲୋକନୃତ୍ୟରେ ବିଭୋର ହେଲେ ଦର୍ଶକ। ଐତିହ୍ୟ ମଧ୍ୟରେ ସଂସ୍କୃତି ହେଉଛି କଳାହାଣ୍ଡିର ପରମ୍ପରା ଓ ପରିଚୟ। ଆଉ ଏପରି କାର୍ଯ୍ୟକ୍ରମର ଆୟୋଜନ ସଂସ୍କୃତିକୁ ବଞ୍ଚାଇ ରଖିବା ସହ ଭାଇଚାରା ସୃଷ୍ଟି କରିବା ଓ ଜିଲ୍ଲାର ଲୋକାୟତ ପ୍ରତିଭାକୁ ମଞ୍ଚ ମାଧ୍ୟମରେ ଲୋକଲୋଚନକୁ ଆଣିବାର ଉଦ୍ୟମ ହେଉଛି କଳାହାଣ୍ଡି ଉତ୍ସବ ଘୁମୁରା ବୋଲି ଉପସ୍ଥିତ ଅତିଥିମାନେ ମତ ରଖିଥିଲେ। ଏହି କଳାହାଣ୍ଡି ଉତ୍ସବ ଘୁମୁରା 2024 କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଡକ୍ଟର ବଳଭଦ୍ର ମାଝୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଲାଞ୍ଜିଗଡ଼ ପ୍ରେସ୍ କ୍ଲବର ସଭାପତି କୈଳାସ ଚନ୍ଦ୍ର ସାହୁ ଏବଂ ସମ୍ମାନିତ ଅତିଥି ଭାବେ କାନକୁଟରୁ ସମିତି ସଭ୍ୟ ମନୋହର ହରପାଳ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସାଧୁରାମ ସାହୁ, କାନକୁଟରୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈଶାଖୁ ନାୟକ, ପୂର୍ବତନ ସରପଞ୍ଚ ମଧୁସୂଦନ ମାଝୀଙ୍କ ସମେତ ଯୁବ ସାମ୍ବାଦିକ ଧର୍ମେନ୍ଦ୍ର ପଣ୍ଡା, ମଳୟ ବେନୁଆ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ହୁଳହୁଳି, ଝୋଟି, ଶଙ୍ଖ ଫୁଙ୍କା, କୁଇଜ୍, ଡିବେଟ୍ ଭଳି ବିଭିନ୍ନ ପ୍ରତିଯୋଗିତା ହୋଇଥିବା ବେଳେ ସମସ୍ତ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ, ମହିଳା, ପୁରୁଷମାନଙ୍କୁ ମାନପତ୍ର, ପୁରସ୍କାର ପ୍ରଦାନ କରାଯାଇଥିଲା ଓ ଏଥିରେ ମଞ୍ଚ ପରିଚାଳନା କରିଥିଲେ ମଳୟ ବିଭାର ଓ ମଳୟ ବେନୁଆ। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.